କାଟେ।
ନା, ଡାଇଲଗ ପ୍ରାକ୍ଟିସ୍ କରିବାକୁ। Hi everyone. ମୋ ପାଖରେ କିଛି ଭିଡ଼ିଓ ନଥିଲା ପୋଷ୍ଟ କରିବାକୁ, ମାନେ ବହୁତ ଖୋଜି ଖୋଜି ମମି ଦୁଇ ତିନିଟା ଭିଡ଼ିଓ।
ଏ ନା ନା, ମିଛ କଥା, ଖୋଜି ଖୋଜି ନାହିଁ। ଆମେ ଏଇଟା ପୋଷ୍ଟ କରିଥାନ୍ତୁ, କିନ୍ତୁ ସିଓର ନଥିଲୁ, କାହିଁକିନା ରାଜ ସବୁବେଳେ ଯେତେ ଆମେ ଝିଅ ଦେଖିବାକୁ ଯାଉ, ସବୁବେଳେ ମାନେ କ'ଣ ପସନ୍ଦ ଆସେ ଆସେନି। ତେଣୁ ଫିକ୍ସ ହେଇନଥିଲା, ସେଥିପାଇଁ ଭିଡ଼ିଓଟା ଆମେ ପୋଷ୍ଟ କରିନଥିଲୁ। ଆମେ କହିଲୁ ଏନଗେଜମେଣ୍ଟ ହେଇଗଲା ପରେ ତ ବାହାଘର ଯେମିତି ହେଲେ ହେବ। ତେଣୁ ଏନଗେଜମେଣ୍ଟ ପୂର୍ବରୁ ଯାହା ସବୁ ହେଇଛି, ମାନେ ଆମେ ଝିଅ ଦେଖିବାକୁ ଯାଇଥିଲୁ, ତାପରେ ତାଙ୍କର ଆସିଥିଲେ ଦେଖିବା ପାଇଁ, ନାଇଁ କି? ସେ କଥାବାର୍ତ୍ତା ତ ଶୁଣାଯାଉନି ଏତେ, ଆମେ ଜଷ୍ଟ ଖାଲି ରଖିଥିଲୁ ତାକୁ ପୋଷ୍ଟ କରିବୁ ବୋଲି। ତେଣୁ ଆପଣ ଦେଖନ୍ତୁ, ସେ ଯେଉଁ ପ୍ରହସନ ସବୁ ଚାଲେ, ଝିଅ ଦେଖା, ପୁଅକୁ ଆସିକି ଦେଖିବେ, ତା ବିଷୟରେ ପଚାରିବେ, ସେଇ ପ୍ରହସନ ଗୁଡ଼ାକ ସବୁ ଅଛି, ଦେଖନ୍ତୁ। ହୋପ୍ କି ଆପଣମାନେ ଏନ୍ଜୟ କରିବେ ଦେଖିକି। ଆମକୁ ତ ଭାରି ମଜା ଲାଗୁଛି, ଆପଣମାନେ ଭାବୁଛୁ ଏନ୍ଜୟ କରିବେ ନା? ହଉ।
ଏବେ ଖାଲି ପୁରା ଇଏ ବ୍ଲଗ୍ଟା ପୁରା ମ୍ୟାରେଜ୍ ଉପରେ ହିଁ ରହିବ। ଏଇଟା ରହିଲା ଝିଅ ଦେଖା ବ୍ଲଗ୍। ଦେନ୍ ଅଙ୍କଲ ଆସୁଛନ୍ତି ଛୁଟିରେ, କେଉଁ ଆସିବେ?
ଛୁଟିରେ ଆସିବ, ଫିକ୍ସ ହେଇନି। ଇଏ ଆର୍ମି କଥା ତ, ତେଣୁ ହେଇଛି, ଆସିବ କୁହା ହେଇଛି ଯେଉଁ ଡେଟ୍ରେ, ଫିର୍ ବି ନ ଆସିବା ପର୍ଯ୍ୟନ୍ତ ଡେଟ୍ଟା କହି ହେଉନି। ବାହାଘର ପୂର୍ବରୁ ତ ନିହାତି ଆସିବ ନା।
ପୁଣି ସପିଂ ବ୍ଲଗ୍।
ସପିଂ ବ୍ଲଗ୍ ଛଡ଼ା ହବ।
ଛଡ଼ା ହବ ତାପରେ।
ଆଉ ଖାଇବା ପିଇବା ଏବେ ନାହିଁ, ଏବେ ବହୁତ ଖାଇବା ଖାଇବା, ସେ ବାହାଘରରେ ଖିଆ, ବରଯାତ୍ରୀ ଖିଆ, ତାପରେ ରିସେପସନ୍ ଖିଆ, ମଙ୍ଗନ ଖିଆ, ଏସବୁ ଖିଆ ଚାଲିବ।
ମଙ୍ଗନ।
ଆଉ ଖାଲି ସପିଂ ଫପିଂ ବାହାଘର ସବୁ ଚାଲିବ, ଆଉ ସେଗୁଡ଼ା ସବୁ ଦେଖାହବ ଆଉ ନା। ଆଉ ଖିଆ ପିଆ ବହୁତ ଖାଇଦେଲୁ, ସବୁ ଏନର୍ଜି ଯେଉଁ ଗୋଟେଇଛୁ ସେଗୁଡ଼ା ସବୁ ସାରିବୁ, ସବୁ କାମ କରିକି ନା।
ବ୍ଲଗ୍ଟାକୁ ଲାଷ୍ଟ ଯାଏଁ ଦେଖନ୍ତୁ।
ଆମ ଲୋକଟେ ବସି ପଡ଼େ, ଆମ ହିରୋଟେ ବସିଛନ୍ତି।
ବଡ଼ ଦି ଭାଇ ଏଇ ସାନ ଅଂଶରେ ମିଶେଇଛି ଦି ଭାଇ।
ଟିକେ ଧରିଲୁ ସେଠି କବାଟ କବାଟ।
କୋଉଦିନ ପଳେଇଲେଣି? ଟଙ୍କା ତ ହେଇଛି, ଆମେ କେମିତି
କେକ୍ କାଇଁ? କେକ୍?
କେକ୍ କାଇଁ?
ଝିଅ ଆସିକି ରୋଷେଇ କରନ୍ତି।
ରୋଷେଇ ଘରେ ଗ୍ୟାସ୍ ଲଗଉଛ, ତା ମନ ଯାହା ହବ ତା କରିବ।
ସାନ ବୋଉ।
ସାନ ବୋଉ।
ଇଆଡ଼େ ଆସ, ଇଆଡ଼େ ଆସ।
ରୋଷେଇ ଘରେ
ଦେଖିଛ କୁ ମାଙ୍କୁ ଦେଖାହବ, ଆମ ଶାଶୁ ମା ଆସିନାହାନ୍ତି ତ।
ବୋଉଙ୍କୁ ଦେଖେଇବି ତ ମୁଁ କହିବି ଜେଜେମା ଇଏ।
ହ୍ୟାଲୋ, I ମୁଁ ଘରେ ନାହିଁ। ଡ୍ରାଇଭର ସକାଳେ ପଠେଇବ। ହଁ ହଁ, ଭଲ ନୂଆ। ଯେତେ ବଡି ସକାଳେ ପଠେଇବ।
ଜେଜେଙ୍କର ଦି ପୁଅ, ସେ ସବୁ ଭୁବନେଶ୍ୱରରେ ଅଛନ୍ତି। ଜଣେ ଭୁବନେଶ୍ୱରରେ ଆଉ ଜଣେ ଅଛନ୍ତି ଚଣ୍ଡିଖୋଲରେ।
ନାଇଁ, ଗୋଟେ ଯୋଉ ଏଠି ଅଛି ଆମର।
ତୋ ମାମୁଁ ସିଧା ଚାଲିଛି।
ଚଉଦୁଆର ପାଖରେ ଅଛି।
ନଡ଼ିଆ।
କର୍ମଫଳ, ଯେମିତି କର୍ମ କରିବ ସେମିତି ଫଳ ପାଇ, ମାନେ ଯୋଉ ଦେଶକୁ ଯିବ।
ମତେ ଫେରିଲେ ମତେ ଏଇଠି ଭଲ ଲାଗେ। ମତେ ଯୁଆଡେ ଗଲେ ମତେ ଫେରିଲା ବେଳକୁ ଏଇଠି ଘରେ ଟିକେ ଭଲ ଲାଗେ।
ନାଇଁ, ସେ ନୁହଁ।
ନାଇଁ, ମୁଁ କହିଲି ଆମର ଏଇ ଗାଁ
ଯୋଉ ଦେଶ ଯିବ ସେ ଫଳ ଖାଇବ ମାନେ
ଆଡଜଷ୍ଟମେଣ୍ଟ କରିବ ଯୋଉଠି ଯିବ।
କୋଉ ଫଳ ଗୋଟେ ଅଛି।
କୋଉ ଫଳ?
ହେଁ? ନା।
ଫଳ ନା ମୁଁ ଜାଣିନି କ'ଣ ଭାଷା।
ମାନେ ଯୋଉ ଦେଶକୁ ଯିବ ସେଇ କଥା କହିବ ନା।
ବ୍ୟବହାର ଆଚାର।
କିଏ ଗୋଟେ କହିଦେଲା ନା।
ନାଇଁ, ସେ ଇଂଲିଶରେ କହୁଥିଲେ, ବୁଝିପାରିଲିନି ତମେ ବୋଧେ ଓଡିଆରେ କହିଲେ। ହଁ, ସେ ଇଂଲିଶରେ କହୁଥିଲେ ସେଇଟା।
ଫଳଟି ହେଲା ବ୍ୟବହାର।
ଆମର ବ୍ୟବହାର ହିଁ ନାହିଁ, ଆମର ଗେଟ୍ ମୁଣ୍ଡ ଭିତରେ ତାଲା।
ବ୍ୟବହାର ଆଉ ଗୋଟେ ବ୍ୟବହାର ଯେମିତି ମଜବୁତ ଅଛି, ତମେ ଯୋଉଠିକି ଯାଅ, ଆମେରିକା ଯାଅ, ଲଣ୍ଡନ ଯାଅ, ବମ୍ବେ ଯାଅ,
ଆମର ଗେଟ୍ ହିଁ ମଜବୁତ, ବାହାର ଆଲାଉ ନାହିଁ ଆମକୁ, ଆମେ ଯାଇପାରିବୁନି ବାହାରକୁ।
ଯାଇପାରିବୁନି ତମେ ଆର୍ମିରେ।
ଆମେ କେମିତି ଜାଣିବୁ ବ୍ୟବହାର କେମିତି ହଉଛି ଆମେ
ଆଉ ଆର୍ମିରେ ବ୍ୟବହାର ଖରାପ ହେଲେ ବାହାର କରିଦେବେ, ବାହାର କରିଦେବେ। ତେଣୁ ବ୍ୟବହାର ଭଲ।
ଡିସିପ୍ଲିନରେ ରହୁ ଆମେ, ନିୟମ କାନୁନ। 5ଟା ବେଳୁ ଉଠିବାକୁ ପଡ଼ିବ, 6ଟାରେ ଦୌଡ଼ିବାକୁ ପଡ଼ିବ, 7ଟାରେ ଆମର ବ୍ରେକଫାଷ୍ଟ ମିଳିବ ଖାଇବାକୁ, 8ଟା ବେଳେ ଫଲି ନେବ।
ପ୍ରତିଦିନ 5ଟା ବେଳକୁ ଉଠିକି?
5ଟା ନୁହଁ, 4:45।
ମାନେ ଭଲ ଜୁମ୍ କରିକି ଦେଖିବା। ଇଏ ହେଲେ ଜେଜ, ଇଏ ମୋ ଭାଇ, ଏ ଝିଅଙ୍କ ବଡ଼ ଭାଇ।
ସୋ ଭିଡ଼ିଓ ଆପଣ ଦେଖିଲେ, ଇଣ୍ଟରଭ୍ୟୁ ଆପଣଙ୍କୁ ଭଲ ଲାଗିଥିବ। ଏମିତି ଇଣ୍ଟରଭ୍ୟୁ ଦିଆଯାଏ। ଆଉ ଯେଉଁମାନେ ଏବେ ବାହା ହେବାକୁ ଚାହୁଁଛନ୍ତି
ଇଏ ବି କିଛି ଦିନ ଗଲେ ଇଣ୍ଟରଭ୍ୟୁ ଦବା।
कुछ भी ନା।
ମାନେ ମୋର ନାଇଁ, ମାନେ ମୋର ତ ସରିଯାଇଛି ଇଣ୍ଟରଭ୍ୟୁ। ମାନେ ଯେବେ ବି ହଉ, 30 ବର୍ଷରେ ବାହା କି ଯେବେ ହଉ, ଇଣ୍ଟରଭ୍ୟୁ ତ ହବୁ ନା, ଇଣ୍ଟରଭ୍ୟୁ ଦବୁ ନା ଦବୁନି?
ବି 60 ବର୍ଷ।
60 ବର୍ଷରେ ବାହା ହବ। ଆଚ୍ଛା ଠିକ୍, 60 ବର୍ଷରେ ବାହା ହବ, 60 ବର୍ଷରେ ବି ଇଣ୍ଟରଭ୍ୟୁ ଦବ। ଓକେ, ହଉ ହଉ, ବ୍ଲଗ୍ ଏଣ୍ଡ କର, ବହୁତ ଗପିଦେଲି।
Like, share, subscribe my YouTube channel. ଜଲ୍ଦି କରିଦିଅ, 2K 16 70।
କ'ଣ ତୁ ଭିକାରୀ ଭଳିଆ କହୁଛୁ କିରେ? ଲୋକଙ୍କୁ ପସନ୍ଦ ଆସିଲେ କରିବେ ନା ଆଉ କ'ଣ ଜବରଦସ୍ତି?
ହଁ, see you all in my next vlog.
Shopping ବ୍ଲଗ୍ରେ। Bye.
ସବୁ ମଝିରେ କ'ଣ ଗୋଟେ ପୋଷ୍ଟ କରିବ।
ମଝିରେ ପୋଷ୍ଟ କରିବ। ଓ ସରି ସରି ସରି, ପୋଷ୍ଟ କରିବ। ମୁଁ ଜାଣିନି କ'ଣ କରିବ, ନୌଟଙ୍କି ବାଜ, ଡ୍ରାମେ ବାଜ, କ'ଣ କରିବ post. Okay, bye, take care.